ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ନିଆଳିର ଗୋଟେ ଭାଇରାଲ ମଟନ୍ ପଏଣ୍ଟକୁ, ଯେଉଁଠିକି 120 ଟଙ୍କାରେ ଆପଣ 3 ପିସ୍ ମଟନ୍, ତା ସହିତ ଝୋଳ ଆଳୁ ପୁରା ଅନଲିମିଟେଡ଼। ଥରେ ଆପଣ ମଟନ୍ ପାଇଁ ଖାଲି ପଇସା ଦେଲେ ଭାତ, ଝୋଳ ଆଉ ତା ସହିତ ଚର୍ବି ପୁରା ଅନଲିମିଟେଡ଼ ଖାଇବାକୁ ପାଇବେ। ତ ଏମିତି ଗୋଟେ ଭାଇରାଲ ପ୍ଲେସ୍କୁ ଚାଲନ୍ତୁ ଯିବା ଆଉ ଟେଷ୍ଟ କରି ତାଙ୍କର ମଟନ୍ର କ୍ୱାଲିଟି କ'ଣ ଆଉ ଆପଣଙ୍କୁ ରିଭ୍ୟୁ ଦେବା। ଆଉ
ତ ଯେତିକି ହେଉଛି ହେଉଛି, ସେତିକି ଲୋକ ଖାଇଦିଅନ୍ତୁ, କାମ ସରିଲା। ପୁଣି କାଲି ସକାଳେ ପୁଣି ନୂଆ ଫେର୍।
ଖାଇବାକୁ।
ଆଜି ନିଆଳି ଆସିଛୁ ମଟନ୍ ପଏଣ୍ଟ।
ବି ବାରିକରେ 10 କିଲୋ, 12 କିଲୋ। ଆଉ ସମସ୍ତେ ତ 200 250 ଟଙ୍କା ଦେଇକି ମଟନ୍ ଖାଇପାରିବେନି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆସିଥିଲି ଆଜି ନିଆଳି। ନିଆଳିର ଗୋଟେ ବୋବାଲ ମଟନ୍ ଖାଇବା ପାଇଁ, ପୁରା ଫେମସ୍। 120 ଟଙ୍କାରେ ମଟନ୍, ତା ସହିତ ଉଷୁନା ଭାତ, ଆଉ ତାଙ୍କର ବି ବିରିୟାନୀ ବି ରହୁଛି। ବିରିୟାନୀ ହେଲେ ଆଜି ବନେଇ ନାହାନ୍ତି ଭାଇ। ତ ଚାଲନ୍ତୁ ଯେ ଏମିତି ଗୋଟେ ବୋବାଲ ମାନେ ଡେଷ୍ଟିନେସନ୍ରେ ଖାଇକି ରିଭ୍ୟୁଟା ଆପଣଙ୍କୁ ଦେବା। 120 ଟଙ୍କାରେ ମଟନ୍ ସେ ଦେଉଛନ୍ତି। ଆଉ ତାଙ୍କର ଯେଉଁ ମାନେ ପୋଷ୍ଟର ମାରିଛନ୍ତି, ମିଛ ଦୁନିଆରେ ଗୋଟେ ସତ, 100 ଟଙ୍କାରେ ମିଳୁଛି ମଟନ୍ ଭାତ। ଆକ୍ଚୁଆଲି ଦେଖିବା 120 ଟଙ୍କାରେ ମଟନ୍ ଭାତ ଦେଉଛନ୍ତି କି ନିଆଳି ମେଣ୍ଢା ଗୁଡ଼ାକୁ ଖାଉଛି କିଏ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଲୋକେସନ୍ ହେଲା ଏଇଟା ହେଲା ନିଆଳି ଅଚିନା ପଡ଼ିଆ, ପଛପଟେ ଦେଖିପାରୁଥିବେ ହାଇସ୍କୁଲ ପଡ଼ିଆ। ତ ସାଇଡ଼୍ରେ ଅଛି ମଟନ୍ ପଏଣ୍ଟ। ତ ବିଶ୍ୱାସ ନହେଲେ ବି ସତ, 120 ଟଙ୍କା ମିଳୁଛି ମଟନ୍ ଭାତ। ଭାଇ ପୁରା ଟ୍ୟାଗ୍ ଲାଇନ୍ ଭାଇ ଦେଇ ଦେଇଛନ୍ତି, ବୁଝିଲେ? ଏଇଠି ମିଳୁଛି 120 ଟଙ୍କାରେ ମଟନ୍। ଆଉ ଏପଟୁ ଯଦି ଆପଣ ଆସୁଛନ୍ତି, ଏଇଟା ପ୍ରପର୍ ନିଆଳି ଅଚିନା ପଡ଼ିଆ। ଆପଣ ଲୋକେସନ୍ ଦେଇଦେଇଛି, ଆଉ ମେନ୍ ଲୋକେସନ୍ ଯେଉଁଟା ଗୁଗୁଲ୍ ମ୍ୟାପ୍ ରହୁଛି, ସେଇଟା ଆପଣଙ୍କୁ ପୁରା ଦେଇଦେବି ଡିସ୍କ୍ରିପ୍ସନ୍ରେ, ପୁରା ଆରାମସେ ସେ ପହଞ୍ଚିବେ। ଦେଖନ୍ତୁ, ଆମେ ଅଛୁ ପୁରା ହୋଟେଲ ଭିତରେ। ଉପରେ ଯେହେତୁ ଗଛଟା ରହୁଛି ଆଉ ତା ପତ୍ର ପଡ଼ିବନି ବୋଲି ଭାଇ ପୁରା ସିଲିଂ ଲଗେଇ ଦେଇଛନ୍ତି, ଯାହାଫଳରେ ତଳେ କିଛି ପତ୍ର ପଡ଼ିବନି। ଆଉ ଏମିତି ସବୁ ଚେୟାର ଟେବୁଲ୍ ଗୁଡ଼ା ଦେଖନ୍ତୁ ଏମିତି ପଡ଼ିଛି। ଏଠି ଆପଣ ବିଶ୍ୱାସ କରିବେନି, ଟିକେ ଗରମ ବି ଫିଲ୍ ହେଉନି। ଫ୍ୟାନ୍ ନାହିଁ କିନ୍ତୁ ଗରମ ବି ଫିଲ୍ ହେଉନି, ବୁଝିଲେ? କାହିଁକିନା ଗଛ ଛାଇଠୁ ଆଉ ଭଲ ଥଣ୍ଡା କ'ଣ ହେଇପାରିବ? ତ ଦେଖିବା ତାଙ୍କର କ'ଣ କ'ଣ ସବୁ ଆଜି ଆଇଟମ୍ଟା ହେଉଛି, ଭାଇଙ୍କି ପଚାରି ବୁଝିବା। କ'ଣ କହିଲେ?
ଯଦି ଜିନିଷ ବଳିଲା ଆଉ ତ ଫୋପାଡ଼ିବାକୁ ତ ଇଚ୍ଛା ହବନି ନା, ପଇସା ଗୁଡ଼ାକ ନିଜେ ରଖିବି କାହିଁକି? ତ ଯେତିକି ହେଉଛି ହେଉଛି, ସେତିକି ଲୋକ ଖାଇଦିଅନ୍ତୁ, କାମ ସରିଲା। ପୁଣି କାଲି ସକାଳେ ପୁଣି ନୂଆ ଫେର୍।
ତଥାପି କେତେ କ୍ୱାଣ୍ଟିଟି ରହୁଛି?
ତଥାପି ବାରିକରେ 10 କିଲୋ, 12 କିଲୋ, 15 ପର୍ଯ୍ୟନ୍ତ ବି ଯାଇଛି।
ଭଲ।
ହଁ, ଡେଲି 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 ସବୁଦିନ କଟା ହେଉଛି, ସବୁଦିନ ହେଉଛି। ମୁଁ ନିଜେ ଯାଇକି ଠିଆ ହେଇକି ନେଇକି ଯାଉଛି ମଟନ।
ସିଷ୍ଟମ୍ ନାହିଁ? ମାନେ ଅଲଗା ଚିକେନ୍ ଫିକେନ୍ ହେଉଛି?
ନା, ଚିକେନ୍।
ଓନ୍ଲି ଭାତ ମଟନ୍ ଆସିବ, ପୁରା ସାଙ୍ଗେ ସାଙ୍ଗେ ହେବ, ଖାଇବେ, ଖତମ। ଆପଣ ଭାଇଙ୍କ ହୋଟେଲରେ ଓନ୍ଲି ଭାତ, ମଟନ୍ ଆଉ ବିରିୟାନୀ। ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଲାଣି, ତ ବିରିୟାନୀଟା ଆଜି ବନ୍ଦ ହେଇଛି। ଆଉ ଭାତ ମଟନ୍ଟା ଆପଣଙ୍କୁ ପୁରା ମାନେ ମିଳିଯିବ। ସେ ସବୁବେଳେ ଭାତ ମଟନ୍ ଭାଇ ମିଳିଯିବ?
କେବଳ ସୋମବାର ଛୁଟି। ଆଉ ସବୁଦିନ।
ଆଚ୍ଛା, କେବଳ ସୋମବାର ଛାଡ଼ିକି ଆପଣଙ୍କୁ ସବୁବେଳେ ମିଳିଯିବ। ଦେଖନ୍ତୁ, ସେଠି ମଟନ୍ଟା ସେଠି ହେଉଛି, ଭାତଟା ଏଇଠି ରେଡ଼ି ହେଇକି ଅଛି। ଆଉ ହୋଟେଲଟା ତ ଦେଖିଲେ ଏମିତି କିଛି ରହୁଛି। ହେଲେ ଉପରେ ପାଣି ନ ପଡ଼ିବା ପାଇଁ ସବୁ ଅଛି। ତା ଉପରେ ଗଛ, ଆଉ ଗଛ ଛାଇ ତ ପୁରା ଥଣ୍ଡା ଅଲଗା ପ୍ରକାର। ଆଉ ଆରେ ବାহ, ଦେଖନ୍ତୁ, ପୁରା ମଟନ୍ଟା ପୁରା ଅଲଗା ପ୍ରକାର ଦେଖାହେଉଛି। ମାନେ ଚର୍ବି ଫର୍ବି ପଡ଼ି ଉପରେ ଭାସୁଛି ଆଉ ଟକ୍ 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 ହେଇ ଫୁଟୁଛି। ତା ରୋଗନଟା ଖାଲି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ପୁରା ମଟନ୍, ଭାଇଙ୍କର ପୁରା ସ୍ପେଶାଲ ମଟନ୍। ବର୍ତ୍ତମାନ ଇଏ ଢଳା ହେବ। ଦେଖନ୍ତୁ, ପୁରା ଟକ୍ ଟକ୍ ହେଇ ଫୁଟୁଛି, ଅଲଗା ପ୍ରକାର ପୁରା ଦେଖାହେଉଛି ପୁରା। ତା କଲର୍ ଟେକ୍ସଚରଟା ଖାଲି ଦେଖନ୍ତୁ କେମିତି ଦେଖାହେଉଛି। ବାଃ! ଆଉ ବାସ୍ନା ତ କ'ଣ କହିବି, ମାନେ ପାଟିରେ ପାଣି ପଳେଇଗଲାଣି। ଇଏ କେତେ କିଲି ଆଜି ଅଛି ମଟନ୍ଟା? 10 କିଲି। ଆଚ୍ଛା, 120 ଟଙ୍କାରେ ଆପଣଙ୍କୁ ଏମିତି ଗୋଟେ ପୁରା ବୋବାଲିଆ ମଟନ୍ଟା, ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ତା ସହିତ ଉଷୁନା ଭାତ ନା ଅରୁଆ? ଉଷୁନା ନା ଅରୁଆ ଭାଇ? ଉଷୁନା। ରେଡ଼ି ସ୍କୁଲରେ?
ସ୍କୁଲ ଅମରସର।
ଆଚ୍ଛା, ମାନେ ଦୁଇ ଭାଇ ମିଶିକି ଚଲେଇଛନ୍ତି ଆଉ।
ପାଞ୍ଚ ଭାଇ ଟୋଟାଲି ଆମର।
ଓହୋ, ପାଞ୍ଚ।
ଦୋକାନଟା 3 ମାସର।
3 ମାସ ହବ। 3 ମାସରେ 10 କିଲି ତ ଭଲ ଗ୍ରୋଥ୍ ଅଛି।
ଭାଇମାନଙ୍କ ଭଲ ପାଇବା।
ଆଉ ଆମ ସହିତ ଅଛନ୍ତି ମିଷ୍ଟର ରାଜା, ଯିଏକି ମୋର ଛୋଟ ବେଳର ସାଙ୍ଗ। ଆଉ ଆଜି କୁଆଡ଼େ ଆସିଛ ଟିକେ ମଟନ୍ ଫଟନ୍ ଖାଇବାକୁ?
ଆଜି ନିଆଳି ଆସିଛୁ ମଟନ୍ ପଏଣ୍ଟ। ନାଁ ଶୁଣିଥିଲୁ, ବହୁତ ଭଲ ମଟନ୍ କରନ୍ତି, ଅଧିକା କରିକି ମଟନ୍ ଉପରେ ଫୋକସ୍ କରନ୍ତି। ଆଜି ଆସିଲୁ, ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓଟାରେ ଜଣାହେବ।
ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଆଉ।
ଦେଖିଲେ, ଲାଷ୍ଟ ଯାଇ ଦେଖନ୍ତୁ, କାରଣ ଦେଖିବେ କେମିତି କ'ଣ ହେଇଛି କ'ଣ ନାହିଁ, ମୁଁ ତ କହିବୁ ଆଉ ଆପଣମାନେ ବି ଆସିକି ଟ୍ରାଏ କରିବେ ଆଉ।
ଠିକ୍ ଅଛି।
ଆଉ ରହିଲୁ ଆଉ, ଧନ୍ୟବାଦ।
କିଛି ନାହିଁ, ହଠାତ୍ ସେମିତି ଗୋଟେ ମୁଣ୍ଡରେ ପଶିଲା ଯେ କି ଲୋକମାନେ ଖାଆନ୍ତୁ, ଗୋଟେ 120 ଟଙ୍କା ଦେଖିବା ହେଇପାରୁଛି ନା ନାହିଁ। ହଉ ହଉ ହେଇଗଲା ଆଉ ଚାଲିଛି ଚାଲିଛି ଆଉ।
କେବଳ ମଟନ ଭାତ?
କେବଳ ମଟନ୍।
ବିରିୟାନୀଟା ଆଜି ବନ୍ଦ ଅଛି?
ବିରିୟାନୀ ବନ୍ଦ ଅଛି।
ବିରିୟାନୀ ପ୍ରାଇସ୍ କେତେ ରହୁଛି?
150 ଟଙ୍କା।
150 ଟଙ୍କା। 150, ଚାରି ଚାରି ପିସ୍ ରହୁଥିବ।
ତିନି ପିସ୍ ମଟନ୍ ଦେଉଛୁ, ରାଇସ୍ ପୁଣି ଆଉଥରେ ମାଗିଲେ ବି ରାଇସ୍।
ଆଚ୍ଛା, ମଟନ ବିରିୟାନୀ ରହୁଛି?
ମଟନ ବିରିୟାନୀ।
ଚିକେନ ବିରିୟାନୀ ହଉନି?
ନାହିଁ, କେବଳ କିଛି ଚିକେନ।
ଚିକେନର କିଛି ଆଇଟମ୍ ନାହିଁ? ଆଚ୍ଛା, ତ ଭାଇଙ୍କ ଏଠି ଆପଣ ଚିକେନ କିଛି ଆଇଟମ୍ ପାଇବେନି, ଯାହା ଖାଇବେ ମଟନ୍। ଦେଖନ୍ତୁ ଭାଇ, ମଟନ୍ ପିସ୍ ଭାଇ ଦେଖାଉଛନ୍ତି, ବାସ୍ନା ତ ପୁରା ଅଲଗା ପ୍ରକାର ରହୁଛି। ଆଉ ପିସ୍ ଦେଖନ୍ତୁ, ପିସ୍ ସାଇଜ୍ ବି ଦେଖନ୍ତୁ, ଗୋଟେ ପିସ୍ କେଡ଼ି କେଡ଼ି ସାଇଜ୍ ରହୁଛି, ପୁରା ନଲି ଫଲି ପିସ୍ ରହୁଛି, ପୁରା ବୋବାଲ ଦେଖାଯାଉଛି ପୁରା। ଆଉ ଉପରେ ଦେଖନ୍ତୁ କେମିତି କଲର୍ ରୋଗନ, କେମିତି ଟେକ୍ସଚରଟା ପଡ଼ିଛି। ବାସ୍, ଆଳୁ ଫାଳୁ ପଡ଼ି ଦେଖନ୍ତୁ, ଗ୍ରେଭିର ଥିକନେସଟା ବି ଦେଖନ୍ତୁ, ଆଉ ମଟନ୍ କ୍ୱାଲିଟିଟା ବି ବଢ଼ିଆ ଅଛି। ମଟନ୍ ଆପଣ କେଉଁଠୁ ଆଣୁଛନ୍ତି? ନିଆଳି, ଏଇ ମାର୍କେଟରୁ ତ ପାଉଥିବେ। ଆଉ ଭାଇ ହେଲେ ଆମର ଭୁବନେଶ୍ୱର ମନ୍ଦିରର ପୂଜକ, ମାନେ ନନା ହାତ ରନ୍ଧା ମଟନ୍ ନା କ'ଣ?
ମୋ ନାଁଟା ଅନିଲ କୁମାର ସିଂ।
ଆଚ୍ଛା, ଅନିଲ କୁମାର ସିଂ।
ମୋ ଘର ନିଆଳି।
ଆଚ୍ଛା, ଏ ପ୍ରପର ନିଆଳି?
ପ୍ରପର ନିଆଳି।
ଆଚ୍ଛା, 120 ଟଙ୍କାରେ କେମିତି କ'ଣ ଦେଉଛନ୍ତି ଆପଣ?
120 ଟଙ୍କାରେ ଦେବାର ମିନିଂ ହେଲା କ'ଣ, ମୁଁ ଦେଖିଲି ନାଇଁ, ଆମ ନିଆଳିରେ ବି ଲୋକ ମଟନ୍ ଖାଇବାକୁ ବହୁତ ଭଲ ପାଉଛନ୍ତି, ମଟନ୍ ପ୍ରେମୀ ବି ଅଛନ୍ତି। ଆଉ ସମସ୍ତେ ତ 200 250 ଟଙ୍କା ଦେଇକି ମଟନ୍ ଖାଇପାରିବେନି।
ହଁ, ସେଇଟା ତ ଠିକ୍ କଥା।
120 ଟଙ୍କା ଟ୍ରାଏ କରିବା। ଟ୍ରାଏ କରୁ କରୁ ଆଜିକି 3 ମାସ ହେଲାଣି, ଭଗବାନ ଚଲେଇଛନ୍ତି।
ଫାଷ୍ଟ କେତେରୁ ଷ୍ଟାର୍ଟ କରିଥିଲେ?
ଫାଷ୍ଟ ବି ସେଇ 120ରୁ।
ସେଇ 10 ନାଇଁ, ମାନେ କେତେ କିଲୋରୁ ଷ୍ଟାର୍ଟ କରିଥିଲେ?
ପ୍ରଥମ ଆଜ୍ଞା 10 କିଲୋ ଷ୍ଟାର୍ଟ କରିଛି।
10 କିଲୋ?
ହଁ। ମୁଁ ଷ୍ଟାର୍ଟିଂ 10 କିଲୋ ଚାଲିଛି, ଏପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଚାଲିଛି, 10, 12, 15। ବାରି ଅନୁସାରେ ଯାଉଛି।
ବାରି ଅନୁସାରେ ବେପାର ହେଉଛି ଆଉ।
ନାଇଁ, ମୁଁ ନିଜେ ଯାଇ କାଟିକି ମଟନ୍ ଆଣେ।
ଆପଣ ନିଜେ ସକାଳୁ ଯାଇ?
ନିଜେ ସକାଳୁ କାଟିକି ମଟନ୍ ପିସ୍ ଦେଖନ୍ତୁ। ଚର୍ବି ଆଜ୍ଞା ଆମେ ଫ୍ରି ରହୁଛୁ। ଚର୍ବି ମାଂସ ସାଙ୍ଗରେ ନାହିଁ।
120 ଟଙ୍କାରେ କେତେ ମାନେ ପିସ୍ କେତେ ରହୁଛି?
ଟଙ୍କାରେ ତିନି ପିସ୍, ତିନି ପିସ୍ ଦେଉଛୁ ମଟନ୍।
ଆଳୁ?
ଆଳୁ ଝୋଳ ସଫିସିଏଣ୍ଟ, ଭାତ ସଫିସିଏଣ୍ଟ।
ମାନେ ଯେତେ ଖାଇପାରିବେ 120 ଟଙ୍କାରେ।
କେବଳ ମଟନ୍ ପଇସାଟି ଆମେ ନେଉଛୁ।
ଆଚ୍ଛା, ଭାତ ପାଇଁ ପଇସା ନାହିଁ କି ଝୋଳ?
ଭାତ ପାଇଁ ନାହିଁ କି ଝୋଳ ପାଇଁ ନାହିଁ କି ଆଳୁ ପାଇଁ ନାହିଁ।
ଆଚ୍ଛା। ତ ଦେଖିପାରୁଥିବେ, ଭାଇ ଏଇନା ଆମ ପାଇଁ ବାଢ଼ୁଛନ୍ତି, ଠିକ୍ ଅଛି।
ଦେଶୀ ଚାଉଳ, ଘରୋଇ ଚାଉଳ ଇଏ।
ଘରୋଇ ଚାଉଳ ଜଣା ପଡ଼ୁଛି ସେଗୁଡ଼ା ଛୋଟ ଛୋଟ ଚାଉଳ ନା, ବିରିୟାନୀ ଚାଉଳରା ଭଲ ଲାଗୁନି ସାର୍, ଏଡ଼ିକି ଏଡ଼ିକି ଯେଉଁ ଲଙ୍ଗ ରେଞ୍ଜ ଚାଉଳ। ଦେଶୀ ଉଷୁନା ଚାଉଳ ସେ ଠିକ୍, ସେ ଅଧିକ ଖାଇ ହେଇଯିବ ନା କ'ଣ? ଏ ହେଇଯିବ, ସେତିକି ହେଇଯିବ, ଅଳ୍ପ ଅଳ୍ପ ଦିଅନ୍ତୁ, ପଛରେ ଖାଇଲେ ମାଗିବା। ଆଉ ତା ସହିତ ରହୁଛି ଗୋଟେ ପିଆଜ, ଲୁଣ, ଲଙ୍କା, ଲେମ୍ବୁ, ଏସବୁ ଅନଲିମିଟେଡ଼, କେବଳ ମଟନ୍ ପଇସା ଭାଇ ରଖିବେ। ଆଉ ଦେଖନ୍ତୁ ପିସ୍ କେମିତିଆ ରହୁଛି, ପୁରା ଚର୍ବି ଚର୍ବି ପିସ୍ ରହୁଛି। ତା ସହିତ ଭାତ, ଡାଲି। ଭାଇଙ୍କର କେବଳ ମଟନ୍ ଉପରେ ଆଇଟମ୍ ସବୁ ହୁଏ, ଆଉ ଚିକେନ୍ ଫିକେନ୍ କିଛି ହୁଏନି, ମଟନ୍ ବିରିୟାନୀ ଆଉ ଚିକେନ୍। ଟେଷ୍ଟ କରିବା ଫାଷ୍ଟ ଝୋଳରୁ। ଝୋଳ କ୍ୱାଲିଟି ପୁରା ଠିକ୍ ଠାକ୍ ଅଛି। ଆଉ ଟିକେ ଝୋଳଟାକୁ ଗୋଳେଇ ଦେବା। ଆପଣ କେବଳ ଏଠି ମଟନ୍ ପଇସାଟା ଦେବେ, ଆଉ ଝୋଳ, ଆଳୁ, ଭାତ ଏସବୁ ଅନଲିମିଟେଡ଼। ତ ଟେଷ୍ଟ କରିବା ଭାତ ସହିତ। ପୁରା ଉଷୁନା, ପିଓର ଉଷୁନା ଚାଉଳ ରହୁଛି ଘର ଚୁଡ଼ା। ତା ସହିତ ଗୋଟେ ପାଗ କରିବା, ଲେମ୍ବୁ ଚୁପୁଡ଼ିକି, ଲେମ୍ବୁ ଲଙ୍କା ପାଗ, ବାସ୍। ଆଉ ତା ସାଇଡ଼୍ରେ ଅଛି ପିଆଜ, ଆଉ ପୁରା ଉଡ଼ିଲା ଆଜି। ଆଉ ପିସ୍ଟା ଖାଲି ଦେଖନ୍ତୁ, ପୁରା ଚର୍ବି ଚର୍ବି ପିସ୍। ମଟନ୍ ମାନେ କ୍ୱାଲିଟି ଭଲ ଅଛି। ଆପଣ ବାହାରେ ଯେଉଁଠି ଖାଇବେ ମିନିମମ୍ 150ରୁ 200 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ଆପଣ ଏଠି 120 ଟଙ୍କାରେ ଗୋଟେ ବୋବାଲିଆ ମଟନ୍ ଭାତ ଖାଇପାରିବେ। ଆଉ ଆଳୁ ସାଇଜ୍ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ଅଛି ପୁରା। ଆଳୁଟା ବି ପୁରା ସିଝି ଯାଇଛି। ଗୋଟେ ଆଳୁ ସହିତ ଗୋଟେ ବାଇଟ୍ ବନେଇକି ଖାଇବା। ଆଉ ପ୍ରବଳ ତାତିଛି, କାହିଁକିନା ସାଙ୍ଗେ ସାଙ୍ଗେ ବାହାରିଲା, ବାହାରୁ ବାହାରୁ ଆମେ ସାଙ୍ଗେ ସାଙ୍ଗେ ଯେହେତୁ ପଳେଇ ଆଇଲୁ, ତ ଅଲଗା ପ୍ରକାର ତାତିଛି। ହଁ, ସବୁ ରେଡ଼ି। ଏଇଟା ହେଲା ପିଆଜ। କିନ୍ତୁ ମଟନ୍ ପିସ୍ 120 ଟଙ୍କା ବଢ଼ିଆ ଅଛି। ପ୍ରବଳ ଯେହେତୁ ତାତିଛି, ଖାଇ ହେଉନି, ଟିକେ ବ୍ରେକ୍ ଦେଇ ଦେଇ ଖାଇବା। ଆଉ
କ'ଣ କେମିତି ହେଇଛି ଟେଷ୍ଟ?
ଟେଷ୍ଟ କର, ଟେଷ୍ଟ କର।
ଗୋଟେ ମାଂସଟା ଭଲ ସିଝି ଯାଇଛି। ଗୋଟେ ଦେଖିବା ବାଇଟ୍ ନେଇକି। ମସ୍ତ ହେଇଛି। ମାଂସଟା ବି ଦେଖନ୍ତୁ ଭଲସେ ପୁରା ଯେତିକି ସିଝିବା କଥା ଆଉ ଭଲସେ ସିଝି ପୁରା ଯାଇଛି। ଆଉ ମସଲା ମସଲି ଏତେ ବି ନାହିଁ କି ତେଲ ଅଧିକା ହେବା କ'ଣ ହେବା, ଏମିତି କିଛି ନାହିଁ। ପୁରା ଘର ଷ୍ଟାଇଲରେ।
120 ଟଙ୍କା ପୁରା ଠିକ୍ ଅଛି।
120 ଟଙ୍କାରେ ପୁରା ଘର ଷ୍ଟାଇଲ୍ ମଟନ୍ ଭଳିଆ ଲାଗୁଛି।
ଆଉ ମଟନ୍ ପିସ୍ଟା ଦେଖ।
ଏଇଟା ଗୋଟେ ଚର୍ବି ପିସ୍, ଏଇଟା ଗୋଟେ ସିନା।
ତିନି ଚାରି ପିସ୍ ରହୁଛି, ଆଳୁ ଗୋଟେ ରହୁଛି।
ତିନି ଚାରି ପିସ୍ ରହୁଛି। ଆଳୁଟା ବି, ଆଳୁ ସାଇଜ୍ଟା ଦେଖନ୍ତୁ ଭଲ। ଆଉ ଅନଲିମିଟେଡ଼ ଭାତ, ଯେତେ ଆପଣ ଭାତ ଖାଇପାରିବେ, କେବଳ ମଟନ୍ ପଇସାଟା 120 ଟଙ୍କା ଆପଣ ଦେବେ। ଆଉ ଭାତ, ଝୋଳ ଆଉ ଆଳୁ ଅନଲିମିଟେଡ଼।
ଏମିତି ରହୁଛି ପିସ୍ଟା ସାଇଜ୍। ଗ୍ରେଭିଟା ଦେଖାଉଛି, ଦେଖନ୍ତୁ, ମାନେ ବେଶୀ ମସଲା ମସଲି ନାହିଁ, ଯେମିତି ପୁରା ନର୍ମାଲି ହେବା କଥା ସେଇଭଳିଆ ଝୋଳଟା ହେଇଛି, ବୁଝିଲେ।
ଭାତଟା ବି ନରମ ହେଇଛି, ଭଲ ହେଇଛି। ଆଳୁଟା ବି ସିଝି ଯାଇଛି। ଟିକେ ଗରମ ଅଛି, ଖାଇ ହେଉନି।
ପ୍ରବଳ ଗରମ।
ଏକା ସାଙ୍ଗେ ସାଙ୍ଗେ ବାହାରିଲା ନା, ସେଇ ସକାଶେ ଟିକେ ଗରମ ଅଛି। ବର୍ତ୍ତମାନ ଟାଇମ୍ ହେଉଛି 11:30। ଆପଣ
11:30 ବେଳୁ ଆମେ ମଟନ ଭାତ ଖାଉଛୁ। ମାନେ ଯଦି ଯାହାର 11ଟା ବେଳକୁ ଇଚ୍ଛା
ଇଚ୍ଛା, ସେ ଆସିକି ବି ଖାଇପାରିବେ। 11:30ରୁ 12ଟା ଭିତରେ ଭାଇଙ୍କର ରୋଷେଇବାସ ସରିକି ପ୍ରିପାରେସନ୍ ସରିଯାଉଛି ସବୁ।
ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସରିଗଲା। ମଟନଟା 120 ଟଙ୍କା ଭଲ ଥିଲା ନା କେମିତି ଥିଲା?
ବହୁତ ବଢ଼ିଆ ଥିଲା। ଖାଲି ମଟନ୍, ଭାଇଙ୍କର ହାଣ୍ଡି ଜଡ଼ ବଡ଼ ଆଉ ମନ ସେଡ଼ି ବଡ଼। ଜବରଦସ୍ତି ଆମକୁ ମାନେ ଭାତ, ଝୋଳ, ଆଳୁ, ଭାଇ ନିଅ, ଖାଅ, ଆଉ ଖାଅ, ଭଲ ସଫିସିଏଣ୍ଟ ଖାଅ, ପେଟେ ଖାଅ।
ପେଟେ ଖାଅ, ଟୋକା ଗୁଡ଼ାକ ଖାଇବନି, 5ଟା ଯାଏ ଏମିତି ଖାଇବାକୁ ପଡ଼ିବନି।
ଭାଇଙ୍କ ବ୍ୟବହାର ଆଉ କଥାବାର୍ତ୍ତା ବହୁତ ବଢ଼ିଆ। ମାନେ ତାଙ୍କ କଥାବାର୍ତ୍ତାରେ ହିଁ ପେଟ ପୁରିଯିବ।
ମାନେ ଖୁନ୍ଦେଇ ଖୁନ୍ଦେଇ ଆପଣଙ୍କୁ ଖୁଆଇବେ।
ଖୁନ୍ଦେଇ ଖୁନ୍ଦେଇ ଜବରଦସ୍ତି କହିବେ, ଘର ଭଳିଆ, ମା ଭଳିଆ।
ବାସ୍, 120 ଟଙ୍କାରେ ଆପଣ ପେଟ ଫୁଲ କରି ଖାଇବେ। ଆଉ ଟେଷ୍ଟଟା ପୁରା ଅଲଗା ପ୍ରକାର ଥିଲା ନା? ଟେଷ୍ଟ କେମିତି କ'ଣ ଥିଲା?
ଟେଷ୍ଟ ବହୁତ ବଢ଼ିଆ ଥିଲା।
ଆଉ କ୍ୱାଣ୍ଟିଟି ଭଲ ଥିଲା।
ଅଧିକା ତେଲ ମସଲା ନାହିଁ, ପୁରା ନର୍ମାଲି ତେଲ ମସଲା ଆଉ ଟେଷ୍ଟ ବି ବଢ଼ିଆ। ଏମିତି ନାହିଁ କି ତେଲ ମସଲା ନାହିଁ ବୋଲି ଟେଷ୍ଟ କମିଗଲା, ଟେଷ୍ଟ ବି ବଢ଼ିଆ।
କ୍ୱାଣ୍ଟିଟି ବି ପାଇବେ, କ୍ୱାଲିଟି ବି ପାଇବେ।
ସବୁ।
ତ ଯଦି ଆପଣ ଏମିତି ଗୋଟେ ବଢ଼ିଆ ମାନେ ହୋଟେଲକୁ ଖାଇବାକୁ ଚାହୁଁଛନ୍ତି, ତ ଆପଣ ପ୍ରପର୍ ନିଆଳି ପଳେଇ ଆସିବେ। ନିଆଳି ବସଷ୍ଟାଣ୍ଡ ପୁରା ଲୋକେସନଟା ଦେଇଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନୂଆ ଆଉ ଗୋଟେ ଫ୍ରେଶ୍ ମୋବାଇଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।